ଗିଲ୍ ଆଉ ଖେଳିବେ ନାହିଁ। ଦର୍ଶକ ବନ୍ଧୁ, ଏ ଖବର ଆସିବା ପରେ ଗିଲ୍କୁ ଭଲ ପାଉଥିବା ବା ଗିଲ୍ଙ୍କର ପ୍ରଶଂସକମାନଙ୍କୁ ଗୋଟେ ବଡ଼ ଧକ୍କା ଲାଗିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମେ 31 ତାରିଖରେ ଶେଷ ହେବ ଆଇପିଏଲ୍ 2026। ଅର୍ଥାତ୍ ମେ 31 ତାରିଖ ପର୍ଯ୍ୟନ୍ତ ଆଇପିଏଲ୍ ଖେଳ ହେବ। ଆଉ ଆଇପିଏଲ୍ ପରେ ଭାରତୀୟ କ୍ରିକେଟ ଦଳକୁ ଫୁର୍ସତ ବି ନାହିଁ। କାର୍ଯ୍ୟସୂଚୀ ସମ୍ପୂର୍ଣ୍ଣ ବ୍ୟସ୍ତବହୁଳ ରହିଛି। ଆଉ ପରବର୍ତ୍ତୀ କାର୍ଯ୍ୟ ପାଇଁ ଦଳ ଚୂଡ଼ାନ୍ତ କରିଥିବା ପୂର୍ବରୁ ଖେଳାଳିଙ୍କ କାର୍ଯ୍ୟଭାର ଉପରେ ନଜର ରଖିବ ପରିଚାଳନା କମିଟି। ଆଇପିଏଲ୍ ଫାଇନାଲ ଏବଂ ଆଫଗାନିସ୍ତାନ ବିପକ୍ଷ ଏକମାତ୍ର ଟେଷ୍ଟ ଜୁନ୍ 6ରୁ 10 ପାଇଁ ମାତ୍ର କିଛି ଦିନ ବାକି ଥିବାରୁ ଶ୍ରେଷ୍ଠ ଖେଳାଳିମାନଙ୍କୁ ଲାଲ ବଲ୍ ପ୍ରତିଯୋଗିତା ପାଇଁ ବିଶ୍ରାମ ଦିଆଯାଇପାରେ। ଏହାପରେ ହେବାକୁ ଥିବା ଏକ ଦିବସୀୟ ସିରିଜ୍ ଖେଳିପାରନ୍ତି। ଗଣମାଧ୍ୟମ ରିପୋର୍ଟରୁ ବା ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଜଣାପଡ଼ୁଛି ଯେ ପରିଚାଳନା ଚୂଡ଼ାନ୍ତ ନିଷ୍ପତ୍ତି ନେବ, କିନ୍ତୁ ଏହା ଧାରଣା ଆଲୋଚନାଧୀନ ଅଛି। ଚୟନକର୍ତ୍ତାମାନେ ଏହା ଦେଖୁଛନ୍ତି କି ଟେଷ୍ଟ ଖେଳାଳିମାନେ ଆଇପିଏଲ୍ରେ କେତେ ଆଗକୁ ବଢ଼ିବେ, ତାହା ଉପରେ ନଜର ରଖୁଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ନ ମିଳିଥିବାରୁ ଆଲୋଚନା ବେଶ୍ ସରଗରମ ରହିବ। ଦର୍ଶକ ବନ୍ଧୁ, ଅଧିନାୟକ ଶୁଭମନ ଗିଲ୍, ଜସପ୍ରୀତ ବୁମରା, ଦିନିକିଆ ଏବଂ ଟେଷ୍ଟ ଉଭୟରେ ନିୟମିତ ଖେଳାଳିଙ୍କ ସମେତ ଷ୍ଟାର ଖେଳାଳିମାନେ ବାହାରେ ବସିବାର ସମ୍ଭାବନା ଅଧିକ ରହିଛି। ଯଦି ଉଦାହରଣ ସ୍ୱରୂପ ଦେଖିବେ, ଗୁଜୁରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ ପ୍ରତିଯୋଗିତାରେ ନାହାନ୍ତି, ତେବେ ପରିସ୍ଥିତି ଭଲ ଭାବରେ ପରିବର୍ତ୍ତନ ହୋଇପାରେ। ଟେବୁଲରେ ସମସ୍ତ ବିକଳ୍ପ ସହିତ ଚୟନକର୍ତ୍ତାମାନେ ଟେଷ୍ଟ ଏବଂ ତିନୋଟି ଦିନିକିଆ ପାଇଁ ଦଳ ଚୂଡ଼ାନ୍ତ କରିବା ସମୟରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେବା ଆଶା କରାଯାଉଛି। ଆଉ ଏଥିରେ ଶୁଭମନ ଗିଲ୍ଙ୍କୁ ବସେଇବାର ଯୋଜନା କରାଯାଉଛି, ବିଶ୍ରାମ ଦେବା ପାଇଁ ଯୋଜନା କରାଯାଉଛି। Bureau report, Odisha Bhaskar.